ଚଳିତ 2025 ଓ 2026 ବର୍ଷ ପାଇଁ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଆଜି ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆ, ନବରଙ୍ଗପୁରଠାରେ ଉଦ୍ଘାଟିତ ହୋଇଅଛି ଏବଂ ଏହା 11/1/2026 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ବିଶିଷ୍ଟ ଅତିଥି ରୂପେ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଶ୍ୱଜିତ ବର୍ମନ, ଚିଫ୍ ଇଞ୍ଜିନିୟର କୃଷି ବିଭାଗ ବିଷ୍ଣୁପ୍ରସାଦ ମିଶ୍ର, ଡିଜିଏମ୍ କୃଷି ଶିଳ୍ପ ନିଗମ ଲଳିତ ମୋହନ ଜେନା, ଲୋକସଭା ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ କଂସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିଗଣ ମେଳାରେ ସ୍ଥାପିତ ସମସ୍ତ ଷ୍ଟଲ ପରିଦର୍ଶନ କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁଧୀରଞ୍ଜନ ବେହେରା ସ୍ୱାଗତ ଭାଷଣ ସହ ସଭାର ଶୁଭାରମ୍ଭ କରିଥିଲେ। ଏହି ମେଳାରେ ଜିଲ୍ଲାସ୍ତରୀୟ ଅଧିକାରୀ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗର ପ୍ରମୁଖର ସମସ୍ତ ଅଧିକାରୀ, ସମସ୍ତ ବ୍ଲକରୁ ପ୍ରାୟ 1000 ଜଣ ଚାଷୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ମେଳାରେ ସର୍ବମୋଟ 115ଟି ଷ୍ଟଲର ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ଯନ୍ତ୍ରପାତି କମ୍ପାନୀର ଉତ୍ପାଦକ, ବିକ୍ରେତା, ଖାଦ୍ୟ ଷ୍ଟଲ ରହିଛି। କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ଉତ୍ପାଦକ agency tractor, rotavator, combine harvester, paddy thresher, pump set, drone, solar pump, power tiller, garden tools ଭଳି ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇ ଚାଷୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। 10ଟି କ୍ଷୁଦ୍ର ଶସ୍ୟ ଖାଦ୍ୟ ଉତ୍ପାଦକ ଅଂଶଗ୍ରହଣ କରିଥିଲେ। ଏହି କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା, ସବସିଡି ରିହାତିରେ କୃଷି ଯନ୍ତ୍ରପାତିର କ୍ରୟ ଓ ବ୍ୟାଙ୍କ ଲୋନ୍ ସାହାଯ୍ୟରେ କ୍ରୟର ବ୍ୟବସ୍ଥା, ନୂତନ କୃଷି ଯନ୍ତ୍ରପାତିର ଜ୍ଞାନକୌଶଳ, ତାର ବ୍ୟବହାର, କୃଷକ ପାଠଶାଳା ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଅବଗତ କରାଇବା। ଅତିଥିଙ୍କ ଦ୍ୱାରା 10 ଜଣ ଚାଷୀଙ୍କୁ ନୂତନ ଟ୍ରାକ୍ଟର ସବସିଡି ସହିତ ସହାୟତା ପ୍ରଦାନ କରାଯାଇଥିଲା। ଅତିଥିଗଣ ଜିଲ୍ଲାର ଚାଷୀମାନେ କୃଷି ଯନ୍ତ୍ରପାତି ବ୍ୟବହାର କରି ନିଜର ଆର୍ଥିକ ଅଭିବୃଦ୍ଧି କରିବା ଏବଂ ଏ ମେଳାରେ ସମସ୍ତ ଷ୍ଟଲ ପରିଦର୍ଶନ ସହ ସବସିଡି ସହାୟତା ପାଇଁ ଅନଲାଇନ୍ ଆବେଦନ କରିବାକୁ କହିଥିଲେ। ସଭା ଶେଷରେ ଜିଲ୍ଲା କୃଷି ଅଧିକାରୀ ଅନିଲ ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଚାରିଟା ଜିଲ୍ଲାର କୃଷି ଯନ୍ତ୍ରପାତି ମେଳା ନବରଙ୍ଗପୁରରେ କରିଛନ୍ତି। ଏଠି 100ଟାରୁ ଅଧିକ ଷ୍ଟଲ୍ ହେଇଛି। କୃଷି ଯନ୍ତ୍ରପାତି ଯେଉଁ ଆପଣଙ୍କ ଖୋଳିବାଠୁ ଆରମ୍ଭ କରି କରି ଟ୍ରାକ୍ଟର, ଥ୍ରେସର, ଲଙ୍ଗଳ, ସବୁ ଜିନିଷ ଏଠି ମେଳା ହେଉଛି ଏବଂ ରେଜିଷ୍ଟ୍ରେସନ ବି ହେଉଛି। ଆଉ ଆଜି 10 ଜଣଙ୍କୁ ମଧ୍ୟ ସବସିଡ଼ିରେ ଟ୍ରାକ୍ଟର ଦିଆଗଲା। ସରକାର 600 କୋଟି ଟଙ୍କାରୁ ଅଧିକ କେବଳ ସବସିଡ଼ି ଟଙ୍କା ଏଇ ବର୍ଷ ଓଡ଼ିଶାରେ ଦେଉଛନ୍ତି। ତାର ସହ ମୋର ନବରଙ୍ଗପୁର ଜିଲ୍ଲା ମଧ୍ୟ ଲାଭାନ୍ୱିତ ହେଇକରି ପାଖାପାଖି 50 କୋଟିରୁ ଅଧିକ ସବସିଡ଼ି ପାଉଛନ୍ତି। ଆର ଦ୍ୱାରା ଲୋକ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ 5 ଦିନ ହେବ, ଲୋକେ ସଚେତନ ହେବେ, ଅନ୍ୟମାନଙ୍କୁ ବି ଯାଇକି ପ୍ରବର୍ତ୍ତାଇବେ ଏବଂ ନିଜେ ମଧ୍ୟ ଗୋଟେ ଉନ୍ନତ ଚାଷୀ ହେବା ପାଇଁ ସେମାନେ ଯନ୍ତ୍ରପାତି ନେଇକରି କାମ କରିବେ। ଆର ଦ୍ୱାରା ଲାଭପ୍ରଦ ନିଶ୍ଚିତ ଭାବରେ ଅଧିକ ହେବ।
ହଁ, ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା ଯେ କୃଷି ଭିତ୍ତିକ ଯୋଉ ମେଳାଟା ଆଜି ହେଲା, ଏଇଟା ଚାଷୀମାନଙ୍କୁ ବହୁତ ଲାଭ ଦବ, କାହିଁକି ନା ସେମାନେ ଜାଣିପାରିବେ। ବହୁତ ଚାଷୀ ଯୋଉମାନେ ଟ୍ରାକ୍ଟର ଫ୍ରାକ୍ଟର ବୁକ୍ କରିଛନ୍ତି, ସେମାନଙ୍କୁ ଆଜି ଟ୍ରାକ୍ଟର ହ୍ୟାଣ୍ଡ ଓଭର କରାହେଲା। 1.5 ଲକ୍ଷ ଟଙ୍କା ଲେଖା ସବସିଡି ବି ଅଛି। ସରକାରଙ୍କ ଏଇ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲିଛି। ମୋ ମନେ ଅଛି, ଏଇ ଯୋଉ ସବସିଡି ଦେବା ବାବଦରେ ମୁଁ ଅତୀତ ଦିନରେ ଯେତେବେଳେ ଆମ ସରକାର ପ୍ରଥମ ଥର ନବୀନ ପଟ୍ଟନାୟକ ସରକାର ହେଇଥିଲା, ସେତେବେଳେ ମୁଁ ଏଇ କୃଷି ଶିଳ୍ପ ଯୋଉଟା ଥିଲା ଆମର ଏଗ୍ରିକଲଚର ପ୍ରମୋସନ କର୍ପୋରେସନ, ଏପିକଲର ମୁଁ ଚେୟାରମ୍ୟାନ ଥିଲି। ସେତେବେଳେ ଆମେ ଟ୍ରାକ୍ଟର କେମିତି ସବସିଡି ଦିଆହବ, କୃଷି ଭିତରେ କେମିତି କ'ଣ ସବସିଡି ଦିଆହବ ଏବଂ ଏଇ ଯୋଉ କୋଲ୍ଡ ଷ୍ଟୋରେଜ କଲେ କେମିତି ସବସିଡି ଦିଆହବ, ଏଇ ସବୁ ଜିନିଷ ମୁଁ ସେତେବେଳେ ଜୋରଦାର ଆରମ୍ଭ କରିକିରି ସବୁ ସାରା ଓଡ଼ିଶାରେ ଯେମିତି ପ୍ରସାର ହେବ ଚେଷ୍ଟା କରୁଥିଲି। ଆଜି ସେଇ କୃଷି ଭିତ୍ତିକ ଯୋଉ ମେଳାଟା ଆୟୋଜନ ହେଇଛି, ସେଥିପାଇଁ ମୋତେ ନିଶ୍ଚିତ ଖୁସି ଲାଗୁଛି। ଆମର ଜିଲ୍ଲାରେ ଚାଷୀମାନେ ବହୁତ ସରକାରଙ୍କର ଯୋଉ ପ୍ଲାନ୍ ଅଛି, ସରକାରଙ୍କର ଯୋଉ ଅଲଗା ଅଲଗା ତାଙ୍କର ଯେମିତିକି ସେ ପାୱାର ଟିଲର କୁହ, ଟ୍ରାକ୍ଟର କୁହ ବା ବିଭିନ୍ନ ସରଞ୍ଜାମ ଯୋଉଟାକି ଆମ ଚାଷରେ ଲାଗୁଛି, ସେଇଟା ସେମାନେ ପାଇବେ ଏବଂ ତାଙ୍କର ଚାଷର ଉନ୍ନତି କରିବେ, ସେଇଟା ଆମର ବହୁତ ବଡ଼ କଥା। ଅତୀତ ଦିନରେ ତ ଏଠି ସାଇକେଲ ବି ମିଳୁନଥିଲା। ସାଇକେଲ କିଣିବା ପାଇଁ କିଏ ବିଜୟନଗର ଯାଉଥିଲା, କିଏ ଛତିଶଗଡ଼ ଯାଉଥିଲା। ଆଜି ଟ୍ରାକ୍ଟର ମିଳିପାରୁଛି ଆମର ଜିଲ୍ଲାରେ। ଯୋଉଠି ଚାହିଁଲେ ସେଠି ଟ୍ରାକ୍ଟର ମିଳିପାରୁଛି। ଉମରକୋଟରେ ହେଲେ ଟ୍ରାକ୍ଟର ମିଳିଲେ ହଁ ମିଳିବ, ଡାବୁଗାଁରେ ଗଲେ ହଁ ମିଳିବ, ଏଇଭଳିଆ ହେଇଯାଇଛି। ନବରଙ୍ଗପୁରରେ ମିଳୁଛି। ସେଥିପାଇଁ ବହୁତ ଜିନିଷ ଡେଭଲପ କଲାନି ଏବଂ ଆଶା କରିବା ଯେ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, ଏ କାର୍ଯ୍ୟକ୍ରମ ଯେଉଁମାନେ ଉଦ୍ୟୋକ୍ତା ଥିଲେ, ଯେଉଁମାନେ ଅର୍ଗାନାଇଜ କରିଥିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଆଶା କରିବା ଯେ ଏଇ ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମକୁ ଚାଷୀମାନେ ପାଆନ୍ତୁ ଏବଂ ସେମାନେ ବେନିଫିଟ ହୁଅନ୍ତୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଗର୍ବ ଗୌରବର ବିଷୟ ଯେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ, ଆଗରୁ ତ ଜିଲ୍ଲା ସ୍ତରୀୟ କୃଷି ମେଳା ହେଉଥିଲା, ଏଥର ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି। ଏହା ଆସନ୍ତା 5 ଦିନ ଧରି ଚାଲିବ। ତ ଆପଣ ଯାହା କହୁଥିଲେ, ନବରଙ୍ଗପୁର କୃଷି ପ୍ରଧାନ ଜିଲ୍ଲା। ଏଠି ବେସିକାଲି ଲୋକମାନଙ୍କର ଲାଇଭଲିହୁଡ ହେଉଛି କୃଷି।
ତେଣୁ କୃଷିକି ଆହୁରି କିପରି ପପୁଲାରାଇଜ କରାଯାଇପାରିବ, ଟେକ୍ନୋଲୋଜିକାଲ କିପରି ଭାବରେ ଇଣ୍ଟରଭେନସନ୍ କିପରି ଏଗ୍ରିକଲଚର ଦିଆଯାଇପାରିବ, ତେଣୁ ସେଇ ଆଭିମୁଖ୍ୟ ରଖି ବର୍ତ୍ତମାନ ଆମେ ଏଠି କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଇଛି। ତେଣୁ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ ରହିବ ଯେ ସେମାନେ ଯେଉଁ ଏଠି ଟେକ୍ନୋଲୋଜିକାଲ ନୋ ହାଉ ନଲେଜ ଯେଉଁଟା ଅଛି, ତାକୁ ସେମାନେ ଇନଭଲ୍ଭ ମାନେ ଜାଣନ୍ତୁ ଏବଂ ବିଭିନ୍ନ ଟେକ୍ନୋଲୋଜିର ଚାଷରେ ତାକୁ ବିନିଯୋଗ କରନ୍ତୁ। ତେବେ ଯାଇ ଚାଷଟାକୁ କମର୍ସିଆଲାଇଜ କରାଯାଇପାରିବ, ଅଧିକରୁ ଅଧିକ ଲାଭ ସେମାନେ ପାଇପାରିବେ, ଚାଷକୁ ପପୁଲାରାଇଜ କରାଯାଇପାରିବ ଏବଂ ଅଳ୍ପ ଖର୍ଚ୍ଚରେ ଅଧିକରୁ ଅଧିକ ସେମାନେ ଲାଭ ପାଇପାରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଏଠି ମଧ୍ୟ ଗୋଟେ ଚାଷୀ ପାଠଶାଳା ମଧ୍ୟ ଆୟୋଜନ କରାଯାଇଛି। ଏହା ମଧ୍ୟ 5 ଦିନ ଚାଲିବ। ଚାଷୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଶିକ୍ଷା ଦିଆଯିବ। ତା ଛଡ଼ା ବିଭିନ୍ନ ଯେଉଁ ଅଛି ଏଗ୍ରିକଲଚର ଇକ୍ୱିପମେଣ୍ଟସ୍ ଅଛି, ତାକୁ ସେମାନେ କିପରି ହାସଲ କରାଯାଇପାରିବ, କରିପାରିବେ ଏବଂ ଚାଷ କ୍ଷେତ୍ରରେ ବିଭିନ୍ନ ସରକାରଙ୍କର ଯୋଜନା ଯେଉଁ ଯେମିତି ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏ ବିଷୟରେ ମଧ୍ୟ ଲୋକମାନଙ୍କୁ ବିଭିନ୍ନ ଜାଗାରେ ଏଜୁକେଟ୍ କରାଯାଉଛି, ଶିକ୍ଷା ଦିଆଯାଉଛି। ତେଣୁ ସେମାନଙ୍କୁ ରହି ଏଠି ଉପସ୍ଥିତ ରହି ଆଗାମୀ ଯେଉଁ 5 ଦିନ ଧରି ଚାଲିବ, ସେଥିରେ ସେମାନେ ପୁରା ଇନଭଲ୍ଭ ରୁହନ୍ତୁ ଏବଂ ଆକ୍ଚୁଆଲି ତାର ଯେଉଁ ଅଛି ଫାଇଦା ହାସଲ କରନ୍ତୁ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।